ଗ୍ରୀନଲ୍ୟାଣ୍ଡକୁ ଆମେରିକା ପଠାଇଲା F-16। ଦୁଇଟି F-16 ଯୁଦ୍ଧ ବିମାନ ପଠାଇଛି ଆମେରିକା। ତେବେ ପିଟୁଫିକ୍ ଏୟାରବେସ୍କୁ ଆମେରିକା ପଠାଇଛି F-16 ବିମାନ। North American Aerospace Defense Command ଏନେଇ ସ୍ପଷ୍ଟ କରିଛି। ଗ୍ରୀନଲ୍ୟାଣ୍ଡକୁ ନିଜର କରିବାକୁ ଚାହୁଁଛି ଆମେରିକା, ଆଉ ନିଜର ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ଉପରେ କବ୍ଜା କରିବାକୁ ଚାହୁଁଛି ଆମେରିକା। ରୁଷିଆ ଓ ଚୀନକୁ ଚେକ୍ ଦେବାକୁ ଗ୍ରୀନଲ୍ୟାଣ୍ଡ ଆବଶ୍ୟକ ବୋଲି କହୁଛନ୍ତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଆମେରିକାର ଉଦ୍ୟମକୁ ବିରୋଧ କରୁଛି ଡେନମାର୍କ। ପୂର୍ବରୁ ଗ୍ରୀନଲ୍ୟାଣ୍ଡରେ ସେନା ଠୁଳ କରିଛି ଡେନମାର୍କ। ଡେନମାର୍କ ସହିତ ଫ୍ରାନ୍ସ ବି ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ମଧ୍ୟ ପଠାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଗ୍ରୀନଲ୍ୟାଣ୍ଡରେ ବଢ଼ିଲା ଟେନସନ୍, କାରଣ ଗ୍ରୀନଲ୍ୟାଣ୍ଡକୁ ଆମେରିକା ପଠାଇଲା F-16 ଯୁଦ୍ଧ ବିମାନ। ଦୁଇଟି F-16 ଯୁଦ୍ଧ ବିମାନ ପଠାଇଛି ଆମେରିକା। ପିଟୁଫିକ୍ ଏୟାରବେସ୍କୁ ଆମେରିକା ପଠାଇଛି F-16 ଯୁଦ୍ଧ ବିମାନ। North American Aerospace Defense Command ଏନେଇ ସ୍ପଷ୍ଟ କରିଛି। ଗ୍ରୀନଲ୍ୟାଣ୍ଡକୁ ନିଜର କରିବାକୁ ଚାହୁଁଛି ଆମେରିକା ଏବଂ କଳେ ବଳେ କୌଶଳେ ଗ୍ରୀନଲ୍ୟାଣ୍ଡକୁ ନିଜର କରିବା ପାଇଁ ଆମେରିକା ଚେଷ୍ଟା ଚଳାଇଛି। ନିଜର ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ଉପରେ କବ୍ଜା କରିବାକୁ ଆମେରିକା ଚାହୁଁଥିବା ବେଳେ ରୁଷିଆ ଏବଂ ଚୀନ।